ନମସ୍କାର ଦର୍ଶକ ବନ୍ଧୁ, ସୂଚନା ଟିଭିର ଏହି ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତମ। ଆଜି ଆମ ସହିତ ଜଣେ ବିଶେଷ ଅତିଥି ଉପସ୍ଥିତ ଅଛନ୍ତି। ସେ ହେଉଛନ୍ତି ଢେଙ୍କାନାଳ ରାଜପରିବାରର ବୋହୂ ସୁସ୍ମିତା ସିଂହଦେଓ। ରାଜପରିବାରର ପରିଚୟ ତାଙ୍କ ସହିତ ଯୋଡ଼ି ହୋଇ ରହିଛି, ତା ସହିତ ଜଣେ ନାରୀ ନେତ୍ରୀର ପରିଚୟ ମଧ୍ୟ ତାଙ୍କ ସହିତ ଯୋଡ଼ି ହେବାକୁ ଯାଉଛି, କାରଣ କଂଗ୍ରେସ ତରଫରୁ ତାଙ୍କୁ ଟିକେଟ୍ ଦିଆଯାଇଛି। ଢେଙ୍କାନାଳ କ୍ଷେତ୍ର ପାଇଁ ସେ ବିଧାୟିକା ଭାବରେ କଂଗ୍ରେସ ତରଫରୁ ପ୍ରତିଦ୍ୱନ୍ଦିତା କରିବେ। ଯଦି ଆମେ ଦେଖିବା, ଓଡ଼ିଶାର ଯେଉଁ ରାଜନୀତି ଚାଲିଛି, ସେଥିରେ ରାଜପରିବାର ଦବଦବା ବହୁତ ସମୟରେ ରହିଆସିଛି। ବର୍ତ୍ତମାନ ପ୍ରାୟ 12ଟି ରାଜପରିବାରର ଲୋକ କୌଣସି ନା କୌଣସି ଦଳର ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ସେଥିରୁ ବିଜେଡ଼ି ରହିଛି ସବୁଠାରୁ ଆଗରେ, 8 ଜଣ ରାଜପରିବାରର ସଦସ୍ୟଙ୍କୁ ଟିକେଟ୍ ପ୍ରଦାନ କରିଛି। ଦ୍ୱିତୀୟରେ ରହିଛି ବିଜେପି, 3 ଜଣ ରାଜପରିବାରର ଲୋକଙ୍କୁ ଟିକେଟ୍ ପ୍ରଦାନ କରିଛି ଏବଂ କଂଗ୍ରେସ ରହିଛି ଶେଷରେ, ଗୋଟିଏ ରାଜପରିବାରର ପ୍ରତିନିଧିଙ୍କୁ ଟିକେଟ୍ ଦେଇଛି। ଆଉ ସେଇ କଂଗ୍ରେସ ତରଫରୁ ଯେଉଁ ପ୍ରତିନିଧି, ରାଜପରିବାର ପ୍ରତିନିଧି ଆଜି ଟିକେଟ୍ ପାଇଛନ୍ତି, ସେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ସେ ହେଉଛନ୍ତି ସୁସ୍ମିତା ସିଂହ। ସ୍ୱାଗତ କରୁଛି ମ୍ୟାଡ଼ାମ୍ ଆପଣଙ୍କୁ। ଆପଣ ରାଜନୀତିରେ ପ୍ରଥମ ଥର ପାଇଁ ପାଦ ଥାପିଛନ୍ତି। କେବେ ଆଶା କରିଥିଲେ ଯେ ରାଜପରିବାରର ବୋହୂ ହିସାବରେ ବୋହୂ ହେଇକି ରହିବେ ନା ନାହିଁ ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲେଇବେ, ଏମିତି ମନରେ କିଛି ଭାବିଥିଲେ ଆଗରୁ?
ନାଇଁ, ସେମିତି କିଛି ଭାବିନାହିଁ, ଲେକିନ ସେବା ଭାବନା ପ୍ରଥମଠୁ ଥିଲା, ବଚପନଠୁ ଥିଲା। ତ ସେଇଟା ମିଳିଲା, ସୌଭାଗ୍ୟ ନିଜକୁ ମେହସୁସ କରୁଛି ଯେ ଏଇଠି ଲୋକ ସେବା କରିବାକୁ ଆସୁଛି। ତ ମୁଁ ରାଜନୀତିଟାକୁ ରାଜନୀତି ନାହିଁ, ଲୋକ ସେବା ହିସାବରେ ଦେଖୁଛି।
ଆଜ୍ଞା, ରାଜନୀତି ନୁହେଁ, ଲୋକ ସେବା କରିବାକୁ ସେ ଆସିଛନ୍ତି। ତେବେ ଢେଙ୍କାନାଳବାସୀଙ୍କର ବିଭିନ୍ନ ଆବଶ୍ୟକତା ରହିଛି, ଆଗରୁ ମଧ୍ୟ ଥିଲା। ସମୟକ୍ରମେ ଜନସଂଖ୍ୟା ଯେଉଁଭଳି ଭାବରେ ବଢ଼ୁଛି, ଏ ଅଞ୍ଚଳର ଆବଶ୍ୟକତା ମଧ୍ୟ, ଅଞ୍ଚଳବାସୀଙ୍କର ଆବଶ୍ୟକତା ମଧ୍ୟ ସେହି ହିସାବରେ ବଢ଼ୁଛି। କ'ଣ କ'ଣ ଯୋଜନା ରଖିଛନ୍ତି ଆପଣ? ଯଦି କ୍ଷମତାକୁ ଆସନ୍ତି, ଲୋକ ଯଦି ଆପଣଙ୍କୁ ଭୋଟ ଦିଅନ୍ତି, ତାହେଲେ କ'ଣ କରିବେ ତାଙ୍କ ପାଇଁ?
ସବୁଠୁ ଆଗେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଦରକାର। ଏଇଠି ହସ୍ପିଟାଲ ଅଛି, ଲେକିନ ଷ୍ଟାଫ୍ ନାହାନ୍ତି। ଶିକ୍ଷା କ୍ଷେତ୍ରରେ ବହୁତ ପଛରେ ଯାଇଛି। ଆଗେ ତ ଆମ ନିଜ ଗାଁଟାରେ କ୍ଲାସ୍ 10 ତକ ସ୍କୁଲ ଥିଲା, ଲେକିନ ଏବେ 10th ନାହିଁ, 7 ତକ ଅଛି। ତ ସ୍କୁଲ ପ୍ରପର ସ୍କୁଲିଂଟା ଦରକାର। ଛୁଆମାନଙ୍କର ଭବିଷ୍ୟତଟା ଆମକୁ ଦେଖିବାକୁ ପଡ଼ିବ। ତ ଶିକ୍ଷା କେନ୍ଦ୍ରରେ ଆମକୁ ଭଲ ସ୍କୁଲ ଷ୍ଟାଫ୍ ଆଉ ସ୍କୁଲର ସବୁ ଜିନିଷ ଆମକୁ କରିବାକୁ ପଡ଼ିବ। ଆପଣ ରାସ୍ତା ଦେଖନ୍ତୁ, ରାସ୍ତାର ଏବେ ତକ ପ୍ରପର ହେଇନାହିଁ। କଚ୍ଚା ରୋଡ୍ସ ବହୁତ ଜାଗାରେ ବି ଅଛି, ଆଉ ବହୁତ ଜାଗାରେ ରାସ୍ତା ବନିକିନା ବି ଆଧା ଆଧା କାମ ହେଇକିନା ପଡ଼ିକିନା ଅଛି। ତାପରେ ଆପଣ ଦେଖିବେ, ଏବେ ଆଇୱାଶ ହେଇଛି, ସମସ୍ତଙ୍କୁ କୁହାଯାଇଛି ପାଣି ପହଞ୍ଚିବ, ପିଇବା ପାଣି ଘର ଘରକୁ। ତ ନଳକୂପ ନଳ ସବୁ ଲାଗିଯାଇଛି, ଲେକିନ ସେଟାରେ ପାଣି ଏବେ ତକ ଆସିନାହାନ୍ତି, ମେନ୍ ପାଇପ୍ ଲାଇନ୍ସଟା ବସିନାହିଁ। ଆଉ ଆମେ ସୁରକ୍ଷା କ୍ଷେତ୍ର ବି ଦେଖୁଛୁ, ତ ଆମେ ଏଇଠି କକଡ଼ାହାରରେ ଆପଣଙ୍କର ଗୋଟେ ଆଉଟପୋଷ୍ଟ ମାଗିଛୁ, ଡିମାଣ୍ଡରେ ଆମର ଅଛି। ଆଉ ସ୍ୱଦେଶକୁ ଗୋଟେ ବ୍ଲକ୍ କରିବା, ଆଉ ବାହାପୁରରେ ଗୋଟେ ଥାନାଟେ ହେବ।
ବିଭିନ୍ନ ଦାବି କଥା ସେ କହୁଛନ୍ତି।
ଆଉ ଅଛି ଆପଣଙ୍କର ଜୋରନ୍ଦା ଆଉ ଗନ୍ଦିଆରେ NAC ଗୋଟେ ଗୋଟେ ହେବ, ଆଉ ସେଇଠି ମେଡ଼ିକାଲ ଫ୍ୟାସିଲିଟି ବି ଭଲ ଯେମିତି ହେବ।
ତେବେ ଗୋଟେ କଥା କହିଲେ ମ୍ୟାଡ଼ାମ୍ ଯେ ମୌଳିକ ବ୍ୟବସ୍ଥା ଯେଉଁ ଆବଶ୍ୟକତା ରହିଛି, ତାହାର କେମିତି ସମ୍ପୂର୍ଣ୍ଣ ଭାବରେ ବିକାଶ ହେବ, ଅର୍ଥାତ୍ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ରାସ୍ତାଘାଟ।
ଆମର ଏଇଠି ଯୁବମାନଙ୍କର ଇଏ ନାହିଁ, ଚାକିରି ନାହିଁ। ଚାକିରି ପାଇଁ ସେମାନଙ୍କୁ ବାହାରକୁ ଯିବାକୁ ପଡ଼ୁଛି। ତ ଆମକୁ ସେଇଟା ବି ଯେମିତି ଘରେ ପିଲା ଘରେ ଥାଇକିନା କାମାଇ କରୁ, ତ ସେଇଟାର ବ୍ୟବସ୍ଥା ବି ଆମକୁ ଏଇଠି କରିବାକୁ ପଡ଼ିବ। ତ ସେଇଟାର ପାଇଁ ବି ଆମେ ଯୋଜନା କରିବୁ କି ଏଇଠି ଯେମିତି ପିଲାମାନଙ୍କୁ ବାହାର ନା ଯାଇପରେ, ଘରେ ମତଲବ ରହିକିନା ସେମାନେ ଏମ୍ପ୍ଲୟମେଣ୍ଟ ମିଳୁ ଯେ ସେମାନେ କାମ କରନ୍। ଏଇଠି ନନ୍ଦିନୀ ଶତପଥୀ ବି ଗୋଟେ ମିଲ୍ଟେ ବି ବନେଇ ରଖିଛନ୍ତି, ମୁଁ ଆଗେ ବି ବହୁତ ଜାଗାରେ କହିଛି। ସେଇଟା ରିଓପନିଂ ପାଇଁ ବି ଆମେ ଚେଷ୍ଟା କରିବା।
ତେଣୁ ଯୁବପିଢ଼ିଙ୍କୁ କିଭଳି ଭାବରେ କର୍ମ ନିଯୁକ୍ତି ମିଳିବ, ସେଇଟା ମଧ୍ୟ ଗୋଟେ ସମସ୍ୟା ଅଞ୍ଚଳର, ଯେଉଁ କଥା ମ୍ୟାଡ଼ାମ୍ ଆମକୁ କହୁଛନ୍ତି। ତେବେ ସେଥିପାଇଁ ଯେଉଁ ରୋଡ଼ ମ୍ୟାପ୍ ରହିଛି, ସେ ପ୍ରଥମ ପଦକ୍ଷେପ କଥା କହିଲେ ଯେ ନନ୍ଦିନୀ ଶତପଥୀଙ୍କ ସମୟରେ ଯେଉଁ ଫ୍ୟାକ୍ଟ୍ରି କରାଯାଇଥିଲା, ତାହାର କେମିତି ରିନୋଭେସନ୍ ହେବ, ତାକୁ କେମିତି ପୁନରୁଦ୍ଧାର କରାଯିବ, ଯାହାଫଳରେ ସ୍ଥାନୀୟ ଯୁବକ କିଛି କର୍ମନିଯୁକ୍ତି ପାଇପାରିବେ। ମ୍ୟାଡ଼ାମ୍, ସବୁ ଦଳ, କଂଗ୍ରେସ ହେଉ, ବିଜେଡ଼ି ହେଉ, ବିଜେପି ହେଉ, ସବୁ ଦଳ ଏଇ କଥା ଉପରେ ଗୁରୁତ୍ୱ ଆରୋପ କରୁଛନ୍ତି ଯେ ରାଜ୍ୟରେ ଯୁବକମାନଙ୍କୁ କିଭଳି ଭାବରେ ନିଯୁକ୍ତି ମିଳିବ, କର୍ମ ନିଯୁକ୍ତି ମିଳିବ, ସେମାନେ କିଭଳି ଭାବରେ ଥଇଥାନ ହେବେ, ଦୁଇ ପଇସା ରୋଜଗାର କରି ଚଳିବେ। କଂଗ୍ରେସର କ'ଣ ସ୍ୱତନ୍ତ୍ର ରୋଡ଼ ମ୍ୟାପ୍ ରହିଛି? ଆପଣ ତ ଗୋଟେ କଥା କହିଲେ ଯେ ନନ୍ଦିନୀ ଶତପଥୀ ଯେଉଁ କରିଛନ୍ତି, ତାକୁ ପୁନରୁଦ୍ଧାର କରିବେ, କିଛି ପରିମାଣରେ ଲୋକ ସେଥିରେ ଚାକିରି ପାଇବେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସମାଧାନ ହେଇପାରିବ ନାହିଁ। କିନ୍ତୁ ଆପଣଙ୍କର ଅଞ୍ଚଳଟା ହେଉଛି ଶିଳ୍ପବହୁଳ ଅଞ୍ଚଳ। ଯଦି ଆମେ ଆଉ ଟିକେ ଆଗକୁ ଯିବା, ଅନୁଗୁଳ ଅଛି, ତା ଆଗକୁ ଗଲେ ଟିକେ ତାଳଚେର ଅଛି। ଏମିତି ଏ ଅଞ୍ଚଳ ଶିଳ୍ପରେ ଭରପୁର, ଖଣିଜ ସମ୍ପଦରେ ଭରପୁର, କିନ୍ତୁ ଏ ଅଞ୍ଚଳର ଲୋକ ବେକାର କାହିଁକି ରହୁଛନ୍ତି?
ତାକୁ ପ୍ରପର ପ୍ରତିନିଧି ମିଳିନାହିଁ, ତାକୁ ଗାଇଡେନ୍ସ ଠିକରେ ଆସିନାହିଁ। ତ ଆମେ ଯଦି ପ୍ରପର ତାକୁ ଗାଇଡ଼ କରିବା, ତ ସେମାନଙ୍କୁ ଫିର ନିଜର କି ସେମାନେ କି କରିବା। ଶିଳ୍ପ କ୍ଷେତ୍ରରେ ବି ଆମ ଢେଙ୍କାନାଳ ବହୁତ ଆଗେ ଅଛି, ବହୁତ କିଛି ଆପଣଙ୍କର ଢେଙ୍କାନାଳର ନିଜର ଗୋଟେ ଅସ୍ତିତ୍ୱ ଅଛି, ତ ସେଇଟାରେ ସେମାନେ କାମ କରିକିନା ଆଗକୁ ଯିବେ।
ଆଜ୍ଞା, ଯଦି ଆମେ ଦଳୀୟ ରାଜନୀତି କଥା ଦେଖିବା, କେପି ସିଂହଦେଓଙ୍କୁ କଂଗ୍ରେସ କମିଟିର ମୁଖ୍ୟ ଭାବରେ, ଓଡ଼ିଶାର ହେଡ୍ ମୁଖ୍ୟ ଭାବରେ ତାଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଥିଲା, କିନ୍ତୁ ସେ ତାକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେଇଟା ବୟସଗତ କାରଣ ଯୋଗୁଁ ହୋଇପାରେ। ଆପଣଙ୍କୁ ବର୍ତ୍ତମାନ ଦଳ ତରଫରୁ ପ୍ରାର୍ଥୀ ଭାବରେ ଢେଙ୍କାନାଳ କ୍ଷେତ୍ର ପାଇଁ ଆପଣଙ୍କୁ ବଛାଯାଇଛି। ରାଜ୍ୟ ସରକାର ମଧ୍ୟ, ସେ କଂଗ୍ରେସ ହେଉ, ବିଜେଡ଼ି ହେଉ, ବିଜେପି ହେଉ, ସମସ୍ତେ ମହିଳା ସଶକ୍ତିକରଣ କଥା କହୁଛନ୍ତି। ଏ ପ୍ରସଙ୍ଗରେ କ'ଣ କହିବେ?
ଦେଖନ୍ତୁ, ରାଜ୍ୟ ସରକାର ଯେ କହୁଛନ୍, ତ ମିଶନ ଶକ୍ତିଟା ଗୋଟେ ଫେଲିୟର।
କେମିତି?
ମହିଳା ମାନେ କି ତାକୁ ଆପଣ ହ୍ୱାଇଟ୍ ପେପର ମାଗନ୍ତୁ ଯେ ଏମାନେ ଯେ କରିଛନ୍, ଏଟାରେ କି କାମଟା ହେଇଛି, କି କେତେ ଖର୍ଚ୍ଚ ହେଇଛି, ସେମାନଙ୍କୁ ମିଳିଛି କି ନାହିଁ। ସେଇଟା ଆପଣଙ୍କୁ ଗୋଟେ ଯଦି ହ୍ୱାଇଟ୍ ପେପର ଆମେ ମାଗିକିନା ଡିଟେଲ୍ସଟା ନେବା, ତ କିଛି ବାହାରିବ ନାହିଁ। ତାଙ୍କ ପାଖରେ ପହଞ୍ଚୁଛି କି ନାହିଁ, ତାକୁ ହେଲ୍ପ ମିଳୁଛି କି ନାହିଁ, ସେଇଟା ବି ତ ଆମକୁ ଜାଣିବାର କଥା ନା। ଆଉ ଆପଣ ଆଜି ଘର ଘରକୁ ଯାଇକିନା ଯିବେ ତ ଦେଖିବେ କିଛି ନାହିଁ, ମହିଳାମାନେ ବସୁଛନ୍, ଗୋଟେ ଆଡ୍ଡା ହେଉଛି, ଫିର ସରୁଛି ଜିନିଷ। ତ ଏଇଟା ଠିକ କଥା ନାହିଁ।
ଆଜ୍ଞା, ଏ ଥିଲା ମହିଳା ସଶକ୍ତିକରଣର ପ୍ରସଙ୍ଗ। ରାଜ୍ୟ ସରକାର କହୁଛନ୍ତି ଯେ ଆମେ ମହିଳା ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ରହି ଯେଉଁ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ତା ଦେହରେ ଅଂଶଗ୍ରହଣ କରିଛନ୍ତି। ରାଜ୍ୟ ସରକାର
ସେଇଟାରେ କେତେ ଜଣ ଉଦ୍ୟୋଗପତି ହେଇଛନ୍, ସେଇଟା ବି ଆମକୁ ପଚାରିବାର ଅଛି।
ହଁ, ନିଶ୍ଚିତ ଭାବରେ, କାରଣ ରାଜ୍ୟ ସରକାର ଦାବି କରୁଛନ୍ତି ଯେ ଆମେ SHGରୁ SME ଆଡ଼କୁ ଯିବା, ଏଣ୍ଟରପ୍ରିନିୟର ଆମେ ତିଆରି କରିବା ଆଗକୁ। ତେଣୁ ଏଇଟାକୁ ଗୋଟେ ଆନ୍ଦୋଳନ ହିସାବରେ ସେମାନେ ଗ୍ରହଣ କରିଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ବିଭିନ୍ନ ଦାବି କରୁଛନ୍ତି। କେନ୍ଦ୍ର ସରକାର ମଧ୍ୟ କହୁଛନ୍ତି ଆମେ ବିଭିନ୍ନ ଯୋଜନା ଲୋକଙ୍କ ଘର ଦୁଆରେ ପହଞ୍ଚେଇ ଦେଉଛନ୍ତି। କଂଗ୍ରେସ ଆସିଲେ କଂଗ୍ରେସ କ'ଣ କରିବ ସେଥିପାଇଁ? ସ୍ୱାସ୍ଥ୍ୟ ଆଉ ଶିକ୍ଷା କ୍ଷେତ୍ରରେ କ'ଣ କରିବ?
ସ୍ୱାସ୍ଥ୍ୟରେ ତ ଆମେ ତ କହୁଛୁ ଯେ ଆମେ ଆଟଲିଷ୍ଟ ଢେଙ୍କାନାଳ ପାଇଁ ତ କରୁଛୁ ଗୋଟେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। ମୁଁ ନିଜେ କଥା କହୁଛି, ମୋର ନିଜ ଡ୍ରାଇଭର ଭଉଣୀର ଡେଲିଭରି ହେଲା ଏଇଠି, ତାଙ୍କର କଣ୍ଡିସନ ଠିକ୍ ଥିଲା ନାହିଁ, ତ ତାକୁ କଟକ ପଠେଇ ଦେବାର ଥିଲା। ଲେକିନ ଏମାନେ ତା ଡେଲିଭରି କରେଇଲେ, ଛୁଆଟାକୁ ହେବାର ପରେ କଟକ ପଠେଇଲେ, ଛୁଆଟା ନଷ୍ଟ ହେଇଗଲା। ଏଇଟା କାର ଫେଲିୟର? ସେଟା ଭାବିବାକୁ ପଡ଼ିବ। ତ ଆପଣ ଦେଖନ୍ତୁ, ଆମେ ତ ଚାହୁଁଛୁ ଭଲ ଡକ୍ଟର ଆଉ ଭଲ ଫ୍ୟାସିଲିଟି ସବୁ ଏଇଠି ଥାଉ, ଯେମିତି ଆମ ଢେଙ୍କାନାଳବାସୀକୁ କଷ୍ଟ କରିକିନା ଅଧା ରାତିକୁ ବାହାରକୁ ଯିବାକୁ ନାଇଁ ପଡ଼ିବ, ରାସ୍ତାରେ ବି ମାନେ ସୁରକ୍ଷିତରେ ନିଜ ଘରେ ରହିକିନା ସେମାନେ ଚିକିତ୍ସା କରାଇବେ।
ଆଜ୍ଞା, ଯଦି ଆମେ ଦେଖିବା ଢେଙ୍କାନାଳର ଜନମାନସର କଥା, ରାଜପରିବାର ପ୍ରତି ଜନତାଙ୍କ ଭିତରେ ଗୋଟେ ସମ୍ମାନର ଭାବ ରହିଛି, କାରଣ ରାଜପରିବାର ତରଫରୁ ଢେଙ୍କାନାଳ ପାଇଁ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି, ବହୁତ ଅନୁଷ୍ଠାନ ମଧ୍ୟ ସେମାନେ ଗଢ଼ିଛନ୍ତି। ଢେଙ୍କାନାଳବାସୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜପରିବାର ଯଥେଷ୍ଟ ଅବଦାନ ରହିଛି। ମହିଳାମାନଙ୍କ ପାଇଁ ଆପଣଙ୍କର କ'ଣ ସ୍ୱପ୍ନ ରହିଛି? ଯେଉଁ ଧର ଯେଉଁ ୟଙ୍ଗ ଏଣ୍ଟରପ୍ରିନିୟର ସୃଷ୍ଟି କରିବା ପାଇଁ କଂଗ୍ରେସ କିଛି ଆଣିବ, ସେମିତି କିଛି ବିଲ୍ ଫିଲ୍ ଆଣିବ, ପାସ୍ କରିବ କି ତାଙ୍କ ପାଇଁ କେମିତି ବ୍ୟାଙ୍କିଂର ଯେଉଁ ଲୋନ୍ ଫ୍ୟାସିଲିଟି ଅଛି ତାକୁ ଆଉ ଟିକେ ସୁବିଧା କରାଇବ, ଏମିତି କିଛି ଅଛି ଯୋଜନା?
ଯୋଜନା ତ ବହୁତ ଅଛି, ଲେକିନ ଏବେ ତ ମୁଁ ଏଇଟା ହିଁ କହିପାରିବି କି ମହିଳାମାନଙ୍କୁ ନିଜର ଉପରେ କନଫିଡେନ୍ସ ନେଇକିନା କାମ କରିବାକୁ ପଡ଼ିବ ଆଉ ସେମାନଙ୍କୁ ଇଣ୍ଡିପେଣ୍ଡେଣ୍ଟ ହେଇକିନା ଏଡୁକେସନ କ୍ଷେତ୍ରରେ ସବୁଠୁ ଆଗେ ସେମାନେ ନିଜର ଶିକ୍ଷାକୁ ପ୍ରାପ୍ତ କରିକିନା ନିଜ ଗୋଡ଼ରେ ଗଭର୍ଣ୍ଣମେଣ୍ଟ ମାନେ ଆମର ସରକାର ସବୁ ତରଫରୁ ତାକୁ ହେଲ୍ପ କରିବେ।
ତେବେ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଢେଙ୍କାନାଳବାସୀଙ୍କୁ କ'ଣ ବାର୍ତ୍ତା ଦେବେ ଆମ ମାଧ୍ୟମରେ?
ଢେଙ୍କାନାଳବାସୀକୁ ଏଇଟା ନିବେଦନ କରିବି ଯେ ଆଗାମୀ 25 ମେରେ ଇଲେକ୍ସନ୍ସ ଅଛି, ତ ଆପଣମାନେ ଚିନ୍ତା ଭାବନା କରିକିନା ଭୋଟ ଦେବେ। ଆପଣମାନେ ଚାହିଁବେ ଯଦି ଆପଣମାନଙ୍କ ସେବାରେ ଆମେ କିଛି କାମ କରିପାରିବା, ତ ଆମକୁ ଜରୁର ଦେବେ। ଆଉ ଯଦି ଭାବିବେ ବ୍ୟବସାୟ ହିସାବରେ, ତ ଆପଣ ସେମାନଙ୍କୁ ଦେବେ। ଲେକିନ ମୁଁ ହାତ ଯୋଡ଼ କରି ଅନୁରୋଧ କରିବି କି ଆମକୁ ଭୋଟ ଦିଅନ୍ତୁ।
ତେଣୁ ଦର୍ଶକ ବନ୍ଧୁ, ଇଏ ଥିଲା ସ୍ୱତନ୍ତ୍ର ସାକ୍ଷାତକାର ସୁସ୍ମିତା ସିଂହଦେଓଙ୍କ ସହିତ। ପୁଣି ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଅନ୍ୟ ଜଣେ ଅତିଥିଙ୍କ ସହିତ ଆମେ ଆପଣଙ୍କ ସାମ୍ନାରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିବୁ, ତାଙ୍କର ମନର କଥା ରଖିବୁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.